ମସ୍ତ ହେଇଛେ। ଏତକି ଝୋଲ ଥିଲେ ମତେ ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ବି ଖାଏସନ୍। ତ ଏତକି ଝୋଲ କରାହେଇଛେ ପୁରା। ଏଇଟା ମସ୍ତ ହେଇଛେ ନା?
So let's begin the journey to commence the annual sports meet of our company SPCL. It's called SPCL Energy Cup 2024, where we are performing a lot of games, fun games, activities, singing, dancing, and all. So stay tuned with us. Thank you.
Hello everyone, good morning. ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଆକ୍ଚୁଆଲି କି ନି ହଜବେଣ୍ଡର ସେଦିନ ତାକର ଏଇଟା ଷ୍ଟାର୍ଟ ହେଲା ମ୍ୟାଚ୍। ତାକରଟା ହେଦିନ ନାଇଁ ଥାଇ, ବାକି ହେଦିନ ମ୍ୟାଚ୍ ଷ୍ଟାର୍ଟ ହେଲା। ତ ସେ ରେଡ଼ି ଫେଡ଼ି ହେଇକରି ଗଲେନ। ପହେଲା ସେ କମେଣ୍ଟ୍ରି ଫମେଣ୍ଟ୍ରି କରବେ, ତାପରେ ଯେବେ ତାକର ମ୍ୟାଚ୍ ଅଛି ସେ ଫେରି ଖେଲବେ। ତ ଦେଖୁନ୍ ଏଥର କେନ୍ତା ଖେଲୁଛନ୍ ଯେ। ପହେଲା ଥର ତ ହାରି ଯାଇଥିଲେ, ପହେଲା ମାନେ 2023ରେ ହାରି ଯାଇଥିଲେ। ସେ ସେତେବେଳେ ଷ୍ଟୋରରେ ଥିଲେ ସେ, ତାମାନେ କମର୍ସିଆଲରେ ଥିଲେ। ବାକି ଏଛିନି ସେ C&Iକେ ଆସିଲେନ, ତ ଏଛିନି ସେ C&I ତରଫରୁ ଖେଲବେ। ତ ଦେଖୁନ୍ କେନ୍ତା କେନ୍ତା ଖେଲୁଛନ୍ ଯେ ଏଥର। ବାକି ହେନ୍ତା ଖେଲବାର୍ ଥି ଜହ ଏଇଟା ନାଇଁନ ତାକର, ତାମାନେ ବେଶୀ ପ୍ରାକ୍ଟିସ୍ ବି ନାଇଁ କରବାର୍ ସେ, ତାଙ୍କର ଡ୍ୟୁଟି ତାପରେ ଘରେ ସବୁଆଡ଼େ ବିଜି ରହିଯାଉଛନ୍। ତ ଯେନ୍ମାନେ ପ୍ରାକ୍ଟିସ୍ କରୁଛନ୍ ସେମାନେ ତାମାନେ ସବୁବେଲେ ଖେଲୁଛନ୍ ଆମର ଫିଲ୍ଡରେ। ତ ଦେଖୁନ୍ କେନ୍ତା କେନ୍ତା ହଉଛେ ଯେ। ଆଉ ଏଇଟା ଆଣିଥିଲେ ହଜବେଣ୍ଡ ସକାଲୁ ପୁଡ଼ି ଆଉ ତରକାରୀ ଆଣିଥିଲେ, ତ ସମସ୍ତେ ଖାଇ ଖୁଆ ଦେଲେନ। ଆଉ ଏଇଟା ମୁଇଁ ଖାଉଛେଁ ଏଇଟା। ଆଉ ଲେଟ୍ ହେଇଥିଲା ନ ଟିକେ, ତ ଜଲ୍ଦି ଖାଉଛେଁ ଏଇଟା ମୁଇଁ। ଆଉ ଏଇଟା ଦେଖୁନ୍, ତାକର ୟୁନିଫର୍ମ କହୁଛେଁ, ତାକର କ୍ରିକେଟର ଏଇଟା ସାର୍ଟ ଏଇଟା। ତ ଦେଖୁନ୍, ଭଲ ଅଛି, ଭଲ ଅଛି। ଆର ଥର ଭଲ ଦିଶୁଛି। ତମେ ଖାଲି କମେଣ୍ଟ୍ରି କରବ କେଁ? ତ ଆଜି ଫାର୍ଷ୍ଟ ଡେ ଏଇଟା। ତ ଆଜି ଗୋଟେ ସିଙ୍ଗରକେ ବି ଡାକିଛନ୍। ବହୁତ ବଢ଼ିଆ ଗାଉଥିଲେ ସିଙ୍ଗରଟା। ଯେତେବେଳେ ଗାନା ଏଠାନେ ଗାଉଥିଲେ କିନି, ମୁଇଁ ଭାବୁଥିଲି ଗାନା ଏମାନେ ବଜେଇଛନ୍ ବୋଲିକରି। ଆଉ ହଜବେଣ୍ଡ ଆସିଲେ ଯେତେବେଳେ ପଚରାଲି, ମୁଇଁ ଜାଣିଥିଲି ସିଙ୍ଗର ଆସିବେ ବୋଲିକରି, ବାକି ଏତ୍କିଟା ଗାନା ଗାଇବେ ବୋଲି ମୁଇଁ ନାଇଁ ଜାଣିଥିଲି, ଗୋଟେ ଦୁଇଟା ଗାଇବେ ବୋଲି ଭାବୁଥିଲି। ତ ପୁରା ଲାଷ୍ଟ ତକ୍, ମ୍ୟାଚ୍ ଲାଷ୍ଟ ହେବାର ତକ୍ ଗାନା ଗାଇଛନ୍ ସେ, ଆଉ ବହୁତ ବଢ଼ିଆ ଗାଉଥିଲେ ପୁରା। ତାମାନେ ଲାଗୁଥିଲା କି ତାମାନେ ଗାନା ବଜେଇଛନ୍ ଯେ ବାଜୁଛେ, ମ୍ୟୁଜିକ୍ ସିଷ୍ଟମ୍ ବି ତ ନା ହେଇଥିଲା ନା, ମୁଇଁ ହେନ୍ତା ଭାବୁଥିଲି ଗାନା ଏଇଟା ବାଜୁଛେ ବୋଲିକରି। ଦେଖିଲା ବେଲେ ଗାନା ସେ ଗାଉଥିଲେ, ବହୁତ ବଢ଼ିଆ ଗାଉଥିଲେ। ତ ଆପଣମାନେ ବି ଶୁଣୁନ୍ ଟିକେ।
The difference between ordinary and extraordinary is that little extra. We are here to make that extra effort to do this SPGCL Energy Cup ours. Please have a big round of applause. Please तालियां बजाइए।
ଆଉ ଆଜି ତ ଏଇଟା ଆମର୍ ମ୍ୟାଚ୍ ଷ୍ଟାର୍ଟ ହଉଛେ। ମ୍ୟାଚ୍ ବେଲେ ଆଜି, ହଁ, ଆଜି ବି ମ୍ୟାଚ୍ ଅଛି ଗୋଟେ, କିଏ କେତେ ଅଛି ବାକି ଲାଗୁଛି। ତ ସିଆଡ଼େ ବାହାରେ ସାଉଣ୍ଡ ହଉଛି ସେଟା। ଆଉ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କରେ, ଟିକେ ଲେଟ୍ରେ ରାନ୍ଧୁଛେ, କାହିଁକି ଛୁଆମାନେ ଆସିଲା ବେଳେ ଥଣ୍ଡା ହେଇସି, ଭାତ ତ ଭଲ୍ ନାଇଁ ଲାଗେ। ତ 1 ବଜଲାନ ଏଛିନି, ଏଇଟା ଆଲାରାମଟା ଏଇଟା ଉପରେ ଥୁଆ ହେଇଛେ। ତ 1 ବଜଲାନ, ଏଛିନି ଷ୍ଟାର୍ଟ କରମି। ଆଉ ଆଜ୍ ବହୁତ ଦିନ ପରେ ଚିକେନ୍ ଟିକେ ରାନ୍ଧମି। ତାମାନେ ମତେ ଟିକେ ଭଲ୍ ଲାଗୁଥାଏ, ମୋର୍ ଦେହ ଭଲ୍ ନାଇଁ ଥାଇ। ତ ମୁଇଁ ଚିକେନ୍ ତାମାନେ ହେଇଗଲାନ ମାସେ ପାଖାପାଖି ହେଲାନ ନୁହେଁ ରାନ୍ଧେ, ମାସେ ପାଖାପାଖି ହେଇଗଲାନ ଘରେ ନୁହେଁ ରାନ୍ଧେ। ଆମେ ଖାଇଛୁଁ ଚିକେନ୍, କିନ୍ତୁ ରାନ୍ଧା ରୁନ୍ଧି ନାଇଁ କରୁଥାଇ। ମେସ୍ ନୁ ବି ଯେନ୍ଟା ବି ଛୁଆମାନେ ଖାଇମୁ ବୋଇଲେ ଆନୁଥିଲେ ଆଉ ଖାଉଥିଲେ। ତ ଆଜି ଟିକେ ଚିକେନ୍ ଅନେଇ ବୋଲଛେଁ, ଚିକେନ୍ ରାନ୍ଧମି ଆଉ ଭାତ ଆଉ ଦାଏଲ୍ ରାନ୍ଧିଥିଲି କାଲକା, ଶାଗ୍ ସୁଗା ରାନ୍ଧିଥିଲି, ସବୁ ଅଛେ। ତ ଚିକେନ୍ ରାନ୍ଧଲେ ତ ହେନ୍ତେ କିଛି ନାଇଁ ଖା, ତ ଚିକେନ୍ ଟିକେ ରାନ୍ଧମି, ଗୋଟେ ଦି ଭାତ ବସାମି। ପାଏନ୍ ତାମାନେ ଫୁଟିଗଲାନ, ପାଏନ୍ ଟିକେ ଭଲ୍ କରି ନାଇଁ ପଡ଼ିଲେ ହଳଦିଆ ହେଇଯାଏସି, ତ ପାଏନ୍ ଫୁଟିକି ରଖିଦେଇଛେଁ। ଆଉ ଚିକେନ୍ ବସାମି ଗୋଟେ ଆଡ଼େ, ଗୋଟେ ଆଡ଼େ ଭାତ ବସାମି। ତ ଏକା ସାଙ୍ଗେ ଦୁଇଟା ହେବା, ଭାତ ବି ଗରମ ଥିବା, ଚିକେନ୍ ବି ଗରମ ଥିବା। ତ ଠିକ୍ ଅଛି, ଯାଏସି ମୁଇଁ ରନ୍ଧା ବଢ଼ା କରମି। ଆଉ ମା ପଲାଲା ପରେ ଆଜି ଫେର୍ ଏଇଟା ଗୋଟେ, ମା ପଲାଲେ ନ ହେଇଗଲା ଚାରି, ମା କେବେ ଗଲେ? ସୋମବାର ଦିନ ଗଲେ, ଆଜି ଶୁକ୍ରବାର, 3-4 ଦିନ ତକ୍ ଭିଡ଼ିଓ ଫିଡ଼ିଓ ମୁଇଁ ନାଇଁ କରୁଥାଇ। ମତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ, ଭଲ୍ ବେଲେ ଏକଲା ଜଣେ ଥିଲେ ଏନ୍ତା ସବୁ ଟିକେ କରି ଲାଗସନ୍ ବୋଲେ ଟିକେ ଅଲଗା ଆଏସି, ଆଉ ଏକଲା ଟିକେ ବେଶୀ ଇଟା ହେଇଯାଏସି। ତ ମତେ ପୁରା ପୁରା ଭଲ୍ ବି ନୁହେଁ ଲାଗେ, ଟିକେ ଅଥା ଅଥା ଲାଗୁଛେ। ତ ହେଥିର୍ଲାଗି ଭିଡ଼ିଓ ବଢ଼ିଆ ନାଇଁ ବନଉଥାଇ। ଆଜି ଭାବଲି ଭିଡ଼ିଓ ଗୋଟେ ବନା ମାନେ ଷ୍ଟାର୍ଟ କରସି ବୋଲିକି। ଆଜି ଏମିତି ହଜବେଣ୍ଡର ଏଇଟା ଅଛି ମ୍ୟାଚ୍, ତ ଷ୍ଟାର୍ଟ କରିଛେ। ତାକୁ କେତେ ଦୂର ତ କରିପାରୁଛେ। ତ ଯାଏସି ରନ୍ଧାବଢ଼ା କର୍ମି, ତାପରେ ଫିର୍ ମୁଁ କଥା ହେମି। ହଜବେଣ୍ଡ ଏନକେ ଆସବାର୍ ଲାଗି କହୁଥିଲେ, ବାକି କେହି ନାଇଁ ଯିବାର୍। ତ ମାନେ ଆକ୍ଚୁଆଲି ମ୍ୟାଚ୍ କ୍ରିକେଟ୍ ଏସବୁ ଲେଡ଼ିଜ୍ ମାନଙ୍କର ଏତ୍କି ଇଣ୍ଟରେଷ୍ଟ ନାଇଁ ଥାଏ, ତ କେହି ନାଇଁ ଯିବା ସେନକେ ବେଲେ ମୁଇଁ ବି ନାଇଁ ଯାଏ, ମୋତେ ଭଲ୍ ବି ନାଇଁ ଲାଗ୍ବାର୍, ତ ନାଇଁ ଯାଏ। ଛୁଆମାନେ ଆସିଲେ ଯିବେ ବେଲେ ଯିବେ। ତ ଯାଏସି ରନ୍ଧା ବଢ଼ା କର୍ମି। ଆମର୍ ଲାଇଟ୍ କେନ୍ତା ଯେନ ସବୁ ସେ ଲାଇଟ୍ କାଣା କାଣା କରିଛନ୍ ବେଲେ ଇଆଡ଼େ ଅଧା ଲାଇଟ୍ ଅଛେ, ଅଧା ଲାଇଟ୍ ପଲେଇ ଯାଇଛେ। ତ କିଚେନ୍ରେ ଲାଇଟ୍ ନାଇଁନ, ଇଣ୍ଡକ୍ସନ୍ ଚଲୁଛେ ସବୁ, କିନ୍ତୁ ବଲ୍ ଜଲବାର୍ ନି। ତ କିଚେନ୍ରେ ସୁଟିଂ କରି କିଛି ନାଇଁ ମାନେ। ତାପରେ ଲାଇଟ୍ ଆସିଲା ପରେ ଦେଖଉଛେଁ କାଣା କାଣା କରୁଛେ। ଆକ୍ଚୁଆଲି ସିଆଡ଼େ ଲାଇନ୍ କନେକ୍ସନ୍ ଦେଇଛନ୍ କି ନି, କାଁ କାଣା ସବୁ ଲଗେଇଛନ୍, ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ସବୁ ପୁରା ଚେଞ୍ଜ କରିଛନ୍, ସବୁଆଡ଼େ ଲାଇଟ୍ ଫାଇଟ୍ ଲଗେଇଛନ୍। ତାମାନେ ଲେଟ୍ ହେଇଗଲେ ବି ଆକ୍ଚୁଆଲି ବାଦଲ ବାଦଲ ପାଗ ବି କେବେ କହିଦଉଛେ, ତ ବଲ୍ ମାନେ ନାଇଁ ଦିଶେ ନା, ତ ଲାଇଟ୍ ଫାଇଟ୍ ସବୁ କାଁ କାଣା କରିଛନ୍, ତ ହେଥିର୍ ଲାଗି ବୋଧେ ଅଧା ଆଡ଼େ ପଲେଇଛେ, ଅଧା ଆଡ଼େ ଅଛି ଲାଇନ୍। ତ ଭିତରେ ଭଲ୍ କରି ଦିଶବାର୍ ନାଇଁ। ଆଡ଼େ ମୁଇଁ କପଡ଼ା କାଚୁଛେଁ, କପଡ଼ା ସବୁ ୱାସିଂ ମେସିନ୍ ସବୁ ଚଲୁଛେ, ଖାଲି ଫ୍ୟାନ୍ଟା ନାଇଁ ଚଲବାର୍ ଆଉ ଲାଇଟ୍ କିଚେନ୍ର ଲାଇଟ୍ଟା ନାଇଁ ଚଲବାର୍। ବାକି ଲାଇଟ୍ ବି କେନ୍ କେନ୍ ଠାନେ ଜଲୁଛେ, ବାଥରୁମ୍ର ନାଇଁ ଜଲବାର୍ ଆଉ କିଚେନ୍ର ନାଇଁ ଜଲବାର୍। ତ ସିଆଡ଼େ ବସେଇ ଦେଇଛେଁ ଚିକେନ୍, ଆଉ ଖାଲି ତ ଭାତ ରାନ୍ଧମି। ଆଉ ଚିକେନ୍ ଭାତ ଖାଇଦେଲେ ଆଉ ମାନେ ଚିକେନ୍ ହେଇଗଲେ ଆଉ ଅଲଗାଟା ହଜବେଣ୍ଡ ଖାନ୍ ବି ନାଇଁ। ବାକି ଦାଏଲ୍ ଆଉ ଶାଗ୍କେ ବି ଗରମ କରିଦେମି। ତ ସେଟା ବି ଜହ ଦିନ ଫ୍ରିଜ୍ରେ ରଖିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ଏଇଟା ମାନେ କଷିଛେଁ ଖାଲି, ତାମାନେ ଏଥିରେ ପାଏନ୍ ଟିକେ ଦେମି, କାଁ କି ଟିକେ ଝୋଲ୍ ହେଲେ ବି ମୋତେ ବି ଭଲ୍ ଲାଗ୍ସି। ଟିକେ ଟିକେ, ବେଶୀ ବି ଝୋଲ୍ ନାଇଁ, ଟିକେ ଝୋଲ୍ ହେଲେ ଭାତ ସାଙ୍ଗେ ସାନିକରି ଖାଇବାର୍କେ ଭଲ୍ ଲାଗ୍ସି ଆଉ ଛୁଆମାନେ ବି ଖାଏସନ୍। ଆଉ ରୁଟି କି ନାନ୍ ଫାନ୍ ପରଟାରେ ପୁରୀରେ ବି ଟିକେ ଗ୍ରେଭି ଥିଲେ ବି ଭଲ୍ ଲାଗ୍ସି, ବାକି ଝୋଲ୍ ହେଲେ ମୋତେ ବେଶୀ ଭଲ୍ ଲାଗ୍ସି ଭାତରେ। ଆଉ ବହୁତ ଦିନ ପରେ ବି ରାନ୍ଧୁଛେଁ। ତ ମୁଇଁ ଆକ୍ଚୁଆଲି ଇନୁ ଦେଶୀ କୁକୁଡ଼ା ନାଇଁ ମିଲେ ଆମର୍ ପାଖେ, ତାମାନେ ଟିକେ ବେଶୀ ଦୂରକେ ଯିବାର୍କେ ପଡ଼୍ସି। କେବେ କେବେ ଆଗରୁ କହିଥିଲେ ଯାଇକି। ତ ଏନ୍ତେ ହଜବେଣ୍ଡ ତ ସେ ମ୍ୟାଚ୍ ଆଡ଼େ ବିଜି ଅଛନ୍, କେନ୍ ସେ ଘରକେ ବି ସେଦିନ ବି ଆମେ ରାନ୍ଧିଥିଲି ଯେନ୍ ଆମେ ଖାଇ ଖୁଆ ସାଇଲୁଁ, ସେ 4 ବଜା ଉପରେ ଖାଇଛନ୍ ଛୁଆମାନେ ଆଉ ମୁଇଁ ଖାଇଲୁଁ ଆମେ ତିନି ଜଣ। ତାପରେ ସେ ପୁରା ବହୁତ ଲେଟ୍ରେ ହିଁ ଖାଇଛନ୍। ମୋତେ ପୁରା ରାଗ ଲାଗିଥିଲା, ସକାଳୁ ସେ କିଛି ବି ଖାଇନି। ଆଉ ମୋତେ କହିଲେ କି ମୋତେ ଟିକେ ଭଲ୍ ଲାଗ୍ବାନି, ତାମାନେ ପେଟ୍ ହେତ୍କି ଭଲ୍ ନାଇନ, ତ ଟିକେ ଗ୍ୟାପ୍ କର୍ସି ମୁଇଁ ଖାନାରେ, ବ୍ରେକଫାଷ୍ଟଟା ନାଇଁ କରେ, ତ ହେଥିର୍ଲାଗି ବହୁତ ବଢ଼ିଆ ଲାଗ୍ବା ଆଉ ଖାଇମି ବୋଲିକରି। ଆଉ ସେନୁ ଯାହା ଯାହା ଏନୁ ଖେଲିନ ସମସ୍ତେ ଖାଇସାରିଥିଲେ ନ ଏ ଟାଇମ୍ ତାମାନେ ମ୍ୟାଚ୍ ଖେଲୁଥିଲେ ଯେନ୍। ଆଉ ଇ ତାମାନେ ସେ ନାଇଁ ଖାଇକରି ମ୍ୟାଚ୍ ଖେଳିଲେ ଦୁଇଟା ମ୍ୟାଚ୍, ତାମାନେ ତାଙ୍କର ଇନିଂ ଥିଲା, ତାପରେ ସେ ତାଙ୍କର ବ୍ୟାଟିଂ, ସେ ତାଙ୍କର ବୋଲିଂ, ହେନ୍ତା ଖେଲି କରି ସେ 4, 4:30 ବଜେ ଖାଇଲେ। ସେ ଲେଟ୍ରେ, ବହୁତ ଲେଟ୍ରେ ଖାଇଲେ। ତ ମୁଇଁ ରାଗ ହେଲି, ତମେ ଖାନା ପିନା ନାଇଁ ଖାଇ ବୋଲେ ଆଉ ଟିକେ ଦେହ ଖରାପ ହବା ରାଗ ହେଲି ତାକୁ। ବେଲେ କିଛି ନାଇଁ, ମୋତେ ଭୋଗ ନାଇଁ କରିଥାଏ ନା ତ ନାଇଁ ଖାଇତେ ନ କେମି ବୋଲୁଥିଲେ। ଦେଖୁନ୍, ପୁରା ମସ୍ତ ହେଇଛେ। ଏତିକି ଏତିକି ମୁଇଁ ଝୋଲ୍ ରଖ୍ମି, ଆଉ ଜହ ବି ଆଉ ଜହ ଝୋଲ୍ ଆଉ ଟିକେ ଫୁଟବା, ତାପରେ ଏଟାକେ ଧନିଆ ପତ୍ର ଟିକେ ଦେଇକରି ବନ୍ଦ କରିଦେମି। ଆଉ ବହୁତ ବଢ଼ିଆ ଲାଗୁଥିଲା ଚିକେନ୍ ବହୁତ।
के लिए कितना फायदा उठा सकते हैं और क्या ये टर्निंग पॉइंट हो सकता है मैच का?
ହଜବେଣ୍ଡ କମେଣ୍ଟ୍ରି କରୁଛନ୍।
फिर से डॉट बॉल।
ଲାଇଟ୍ ନାଇଁ ନ ବିଲକୁଲ ବି, ସବୁଆଡ଼େ ଅଧା ଆଡ଼େ ଅଛି, ଅଧା ଆଡ଼େ ଲାଇଟ୍ ନାଇଁ ନ। ଚିକେନଟା ହେଇଗଲାନ, ମୁଁ ଦେଖେଇ ଦଉଛେ, ପୁରା ମସ୍ତ ହେଇଛେ, ପୁରା ମସ୍ତ ହେଇଛେ। ଏତ୍କି ଝୋଲ ଥିଲେ ମତେ ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ବି ଖାଏସନ୍। ତ ଏତ୍କି ଝୋଲ କରାହେଇଛେ ପୁରା ଏଇଟା। ସକାଳୁ ହଜବେଣ୍ଡ ଇଟା ବି ନାଇଁ କରି, ଟିଫିନ୍ ବି ନାଇଁ କରି, ଆଉ ସେନୁ ସେ ଟିଫିନ୍ ଖାଇଛନ୍। ତାଙ୍କର ଟିକେ ପେଟ୍ ଭଲ ଲାଗୁଥାଏ, ଆକ୍ଚୁଆଲି ଆଣ୍ଟିବାୟୋଟିକ୍ ଖାଇଛନ୍, ତାଙ୍କର ଦେହ ଟିକେ ଭଲ ନାଇଁ ଥାଏ, ଜର ଜର ହଉଥିଲା। ତ ସେ ସେନୁ ମୁଇଁ ଖାଇ ଦେଇଛେଁ ବୋଇଲେ, ଆଉ ପଛେ ହଁ କହିଲେ ଯେନ୍ଟା ବି ଖାଇଛନ୍। ସେ ଆକ୍ଚୁଆଲି କମେଣ୍ଟ୍ରି କରୁଛନ୍ କି ନାଇଁ, ହେଥିର୍ଲାଗି କହୁଛନ୍ କି ନାଇଁ ମୁଇଁ ଟିକେ ଏନୁ ଖାଇ ଦେଇଛେଁ କାଣା ଟିକେ, ଆଉ ଟିକେ ପରେ ତମେ ମ୍ୟାଚ୍ ସରବା ତାପରେ ଖାଇମି ମୁଇଁ, ତମେ ଖାଇଦିଅ ବୋଇଲେ। ତ ମୁଇଁ ଛୁଆଙ୍କୁ ଖୁଆମି, ମୁଇଁ ବି ଖାଇମି ଯାଏସି। ହେନ୍ତେ ଟାଇମ୍ ହେଇଗଲାନ 3 ପାଖାପାଖି, ହଁ 3 ବଜିଗଲାନ, ଆମେ ଖାଇଦେସୁଁ। ତାପରେ ହଜବେଣ୍ଡ ଆସିଲେ ଖାଇବେନ। ବୁଇ ଆ, ବୁଇ ଆ ଖାଇମା। ଚିକେନ ଖାଇଲା, ବସ ବସ ଆନୁଛନ୍। ମସ୍ତ ହେଇଛି ନା? ଆ ବାବୁ ଆ। ସୋ ଭାତ ଟିକେ ଖାଇଦେ ପହିଲା ହେଲା। ଆ। ବୁଇ ବାବୁ ଝୋଲ ସାଇନ୍ ଦେମି ସୋଜ ଭାତ ଖାଇଲୁ ତ ଟିକେ।
ଗରମ ଅଛି। ତ ବାପା କମେଣ୍ଟ୍ରି କରୁଛନ୍, ଶୁଭୁଛି। କମେଣ୍ଟ୍ରି କରବାର୍ ଲାଗି ବୋଲେ ନାଇଁ ଖାଇ ବୋଲଛନ୍। ଆ ବାବୁ ଆ। ଆଚ୍ଛା, ସାଙ୍ଗେ ଟିକେ ଖାଇଦେ। କେନ୍ତା ଲାଗୁଛି ଖା ବତା। ବଢ଼ିଆ।
ରୁଟି ଗଲେ କାଣା କଲେ କି କାଣା କଲେ ସେ କାଣା କଲେ।
ଆଗ୍କେ ପଡ଼ବା ତ। ଖା, ଖା, ଖା। ଚାମଚ ସେ ଥିଲା ନା ଯେ? ଖା, ଜାନ୍ତା ଖାଉଛୁ। ଆଉ ଭିଡ଼ିଓ ଗୁଡ଼ା ବିଲକୁଲ ନାଇଁ ବନେଇଥାଇ ମୁଇଁ। ଆଉ ଇଆଡ଼େ ଦେଖୁନ୍, ସେ ମାଇକ୍ ମୁକା ଯାହା ସବୁ ଏଇଟା ରଖିଛନ୍। ଇନୁ ଇଆଡ଼େ ଯେ ସବୁଆଡ଼େ କପଡ଼ା, ବାହାରେ ପୁରା ବର୍ଷା ପାଗ କରିଛେ ଆଜି, ଟିକେ ବି ଖରା ନାଇଁ କରବା ବୋଲେ ସବୁଆଡ଼େ କପଡ଼ା ଏଇଟା ଶୁଖେଇ ଦେଇଛନ୍। ଆଉ ହଜବେଣ୍ଡ ଯାଇଛନ୍ ମେସ୍ ନିକେ, ଛୁଆମାନେ ତାକୁ ଭୋକ ହେଇଥିଲା ହଜବେଣ୍ଡକେ, ସେ ଏଇଟା ମେଡ଼ିସିନ ଖାଉଛନ୍ ତାଙ୍କର ଯେନ୍, ହେଥିର୍ ଲାଗି ଯେନ୍ ଏଇଟା ବି ଖାଉଛନ୍ ଗ୍ୟାସ୍ର ମେଡ଼ିସିନ। ତ ଭୋକ କଲାନ ବେଲେ ଆଉ ଖାଇ ବସିଥିଲେ ବେଲେ ସେ ବୁଇ କହିଲା କି ଆଉ ଚିକେନ୍ ଖାଇମି ମୁଇଁ, ଏତ୍କି ଚିକେନ୍ ନାଇଁ ହୁଏ ବୋଇଲା। ତାର ବାପା ଆଉ ଦୁଇ ଜଣ ଖାଇଥିତେ। ଆଉ ବାଦ ଫେର୍ ବାବୁ ବି କହିଲା ମୁଇଁ ଏବେ ରୁଟି ଖାଇମି ଆଉ ମୁଇଁ ଭାତ ନାଇଁ ଖାଇବା ବୋଇଲା ପରେ ମେସ୍ ନୁ ଫେର୍ ଯାଇଛନ୍ ଗୋଟେ ମିଲ୍ ଆନି। ଏବେ ମେସ୍ରେ ବି ଚିକେନ୍ ଦେବା, ଫ୍ରାଇଡେ ଦିନ ଚିକେନ୍ ଦେସନ୍। ତ ଗୋଟେ ମିଲ୍ ଆନବେ ସେନ, ଭାତ ଆଉ ରୁଟି ଦୁଇଟା ଆନବେ ଆଉ ତିନି ଜଣ ଖାଇବେ। ମତେ ଭୋକ କରିছে କିନ୍ତୁ ମତେ ଚିକେନ୍ ଖାଇବାକେ ମନ ଲାଗବା, ତ ମୁଢ଼ି ଗୁଡ଼ା ତ ଖାଇମି, ମୁଢ଼ି ମିକ୍ସଚର୍ ଟିକେ ଖାଇମି। ଯାଇଛନ୍ କି ନୁହେଁ ଯାନ୍, ବାହାରେ ଠିଆ ହେଇଛନ୍, କଥା ଲାଗୁଛନ୍ ଆରାମସରେ। ବାହାରେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ ଠିଆ ହେଇଛନ୍, କଥା ଲାଗୁଛନ୍। ମୁଇଁ ଯେ ଗଲିନ କେନ୍ତା ନୁହେଁ ଆସନ୍ ଏତ୍କି ବେଲେ ତକା ବୋଲଛେଁ। ସେ କ୍ରିକେଟ କାଲକା ବି ଅଛି ନା, ତ ହେଥିର୍ଲାଗି କଥା କଥି ଲାଗୁଛନ୍ ସିଆଡ଼େ। ଆଉ ମୁଇଁ ଆଜି ମୋବାଇଲ ଗୋଟେ ଆକ୍ଚୁଆଲି ମୋତେ ମଗାବାର ଅଛି। ମୋର୍ ମୋବାଇଲରେ ତାମାନେ ଟିକେ ଦୁଇଟା କି ତିନିଟା ଭିଡ଼ିଓ ଯଦି ବନାମି ମୁଇଁ, ତାମାନେ 2 ଦିନ କି 3 ଦିନ ଭିଡ଼ିଓ, ତାପରେ ଏଇଟା ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ, ଫିର୍ ସବୁ ଏଇଟା କରବାକେ ପଡୁଛେ, ସାଙ୍ଗେ ସାଙ୍ଗେ ସବୁ ଡିଲିଟ୍ କଲେ ଯାଇକି ଫେର୍ ଭିଡ଼ିଓ ବନେଇ ହଉଛେ। ତ କେବୁ ମଗାମି ବୋଲି ଭାବୁଛେଁ, ଆଉ ମଗେଇ ନାଇଁ ହେବାର୍। ତ ଆଜି ଗୋଟେ ମଗାମି, ଦେଖିକି ରଖିଛେଁ, ଏଠୁ କାର୍ଡ଼ କହିଛେଁ। ଆଉ ଆଜି ଏଇଟା ଖାଇ ଖୁଆ ସାରିଲେ ଫେର୍ ମଗାମୁ। ତ କେନ୍ଟା ମଗାମି କାଣା କହେମି ଫେର୍ ମୁଇଁ। ତ ଠିକ୍ ଅଛି, ଫେର୍ ଆପଣମାନେ ଦେଖୁନ୍ ଭିଡ଼ିଓଟା କାଣା କାଣା କରିଛେଁ। ମୁଇଁ ମୁଢ଼ି ଗୁଡ଼ା ତ ଖାଇମି ଅଛି ଆନମି। ଏ ବାବୁ ବୁଇ, ବାବୁ ବୁଇ, ପାପା ଏନ ଅଛନ୍, ନୁହେଁ ଯାନ୍। ପାପା ବାହାରେ ଅଛନ୍, ନୁହେଁ ଯାନ୍। ଏନ ଅଛନ୍ ଆରାମସେ। କଲେ କଲେ କହ, କଲେ କଲେ ପାପା କହ। ତାଙ୍କ ସାଙ୍ଗ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଅଛନ୍। କହିଦେ ତ, କହିଦେ, ପାପା କହିଦେ। ଦେଖ ତ ମଜା ହେ, ଯେତେବେଲେ ଖାଇବାଟା ଯେତେ ଲେଟ୍ ହେଲା ତାକୁ ମଜା। ଆମର ଛୁଆମାନଙ୍କୁ ଖାଲି ପଢ଼ା ଯଦି ବୋଲବେ ବୋଲେ ଭୋକ କରସି, ନାଇଁ ହେଲେ କମ ସହଜେ ଭୋକ ନାଇଁ କରେ। ତ ଏମାନେ ଦୁଇ ଜଣ କାଣା କାଣା କଥା ଲାଗୁଛନ୍, ସେଆଡ଼େ ସେ କଥା ଲାଗୁଛନ୍ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ।
एकदम फूल गया था।
ଆଉ ଥରେ ଏମାନେ ବାବୁ ଗାଜର ହଲୁଆ ବନାମା ବୋଲିକିରି ମାନେ ସକାଳୁ ଆକ୍ଚୁଆଲି ବି କହୁ ଆଜି ବନାମି ବୋଲିଥିଲି, ମତେ ଟିକେ ଭଲ୍ ନାଇଁ ଲାଗଲା।
और उसका एक हो गया। और
କାଣା କି ସକାଳୁ ଏକଲା ସବୁ କୁରି ନାଇଁ ପାରେ ମୁଇଁ, ହେତ୍କିରେ ସବୁ ରନ୍ଧା ବଢ଼ା ସବୁ କରିକିରି କରି ନାଇଁ ହୁଏ। ତ ରାତି ଜଲ୍ଦି ପଡ଼ି ସାରିଲେ ମାନେ କୁରିଦେମା ଆଉ ତାପରେ ବନାମା ବୋଲିଥିଲି ବେଲେ ସେଟା ବନ ବନ ବୋଲି ଖାଇ ରୋଷଲା ଅଛି ଏଇଟା।
और फिर जब तू पैर पहन लिया ना, ये पहन लिया पैर, तो अपना तभी उसकी
ତାର ବାପା କହିଲେ କି ଖାଇଦଉଁ ପହଲା, ତାପରେ ମୁଇଁ ସବୁ କୁରିଦେମି ଆଉ ତୋର ମାମା ବସେଇଦେବା ଏଛିନି। ବାକି ଏଛିନି ସାଙ୍ଗେ ସାଙ୍ଗେ ବହୁତ ଟାଇମ୍ ଲାଗ୍ସି, ତାମାନେ ଟିକେ ଗୋରସଟା ଅଣ୍ଟଲେ ଯାଇକି ଭଲ ଲାଗ୍ସି, ତ ଟାଇମ୍ ଲାଗ୍ସି।
तरह
ବସେଇ ଦେଇଥିବା, ଫେର୍ ସକାଳୁ ତମେ ଖାଇବ ବୋଇଲେ ଫେର୍ ହଁ ବୋଲଛନ୍।
तो एक दिन मार्केट गया था,
ଏଇ ବୁଇ ଯୋହନେ କହୁତେ ବାବୁ ବି ଜିଦି କରିଥିଲା, ତାପରେ ହଁ ବୋଲିଛେ ସେ।
पर्पल क्या पर्पल कर रहा था तू?
ଆଉ ଏଇଟା ମାଲଟେ ଏଇଟା ପିନ୍ଧେଇ ଦେଇଥିଲି ବାବୁକେ, ଯାଇଥିଲା ବେଲେ ଏଟା ସମସ୍ତଙ୍କୁ ଗେଷ୍ଟ ମାନଙ୍କୁ ପିନ୍ଧାଲେ ତ ଯାଇଥିଲା, ତାମାନେ ବାବୁ ଯାଇଥିଲା ତ ପିନ୍ଧେଇ ଦେଇଥିଲେ।
फिर
ଏଇଟା କରିକି ନା ଯେ ଡାକୁବା ଯେ ପାପା କେମିତି ନାଇଁ ଆସନ୍ ଯା।
କାଣା ହସୁଛ? ହସି ହସି ଲାଷ୍ଟକେ ବାନ୍ତି କରିଦେବ, ଏତକି ହସୁଛ ଦୁଇ ଜଣ। ସିଆଡ଼େ ଭାତ ବଢ଼ା ହେଇଛେ, ଆଉ ଫେରି ମେସ୍ ଆନ ବୋଲେ ନା ରେ ଦୁଇ ଜଣ ରୁଟି ଖାଇମୁ ବୋଲି। ଚିକେନ କମ୍ ହେଇଯିବା ପରେ ତାକୁ। ଆରେ ଚିକେନ ଏଠି ସକାଳଟା ଅଛି, ଭାତ ଆଉ ପୁଡ଼ି ଆଉ ଏଟା ଆଲୁ ତରକାରୀଟା ବି ସକାଳଟା।